ମରୁ ମରୁ ବଞ୍ଚିଗଲେ, ନିଶ୍ଚିନ୍ତ ମରଣରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। କୁଆଡ଼େ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମିଶିକି ମାରିବାକୁ କରିଥିଲେ ବହୁତ ଚେଷ୍ଟା, କିନ୍ତୁ ବୋଧହୁଏ ବେଳା ଭଲ ଥିଲା, ଆୟୁଷ ପୂରି ନଥିଲା ତାଙ୍କର। ସେଥିପାଇଁ ନିଶ୍ଚିନ୍ତ ମରଣରୁ ବର୍ତ୍ତି ଯାଇଛନ୍ତି ଏ ବଧୂ ଜଣକ। ବେକରେ ଓଢ଼ଣୀ ଲଗାଇ ମାରିବାକୁ ଉଦ୍ୟମ କରିଥିଲେ ବହୁତ, ଯାହାର ଚିତ୍ର ଜଳ ଜଳ ହୋଇ ଦେଖାଯାଉଛି ମହିଳାଙ୍କ ବେକରେ। ତାଙ୍କ ବେକରେ ଚିହ୍ନ ରହିଛି। ମହିଳାଙ୍କର ଏପରି ଅବସ୍ଥା କରି ମେଡିକାଲରେ ପକାଇ ଦେଇଛନ୍ତି ତାଙ୍କ ନିଜ ସ୍ୱାମୀ, ଶାଶୁ ଆଉ ଶ୍ୱଶୁର।
ଯେଉଁ ଦିନଠୁ ସାର୍ ବାହା ଦେଇଛି ଝିଅକୁ, କୌଣସି ଦିନ ତା ଘର ଶାନ୍ତି ନାହିଁ ସାର୍। ସବୁବେଳେ ବିଚାର ଏଟା ସାର୍, ଥାନାରୁ ବି ଏଫଆଇଆର୍ ଦେଇଛି, ମହିଳା ସମିତିକୁ ବି ଡାକିକି ବିଚାର ଇଏ କରିଛି। ହେଲେ କ'ଣ ହେଲା ସାର୍, ଆଜିକାର ଘଟଣା ମୋତେ କିଛି ଜଣା ନାହିଁ। ବାରମ୍ବାର ତାଙ୍କର ଏମିତି ହେଉଥାଏ ସାର୍। ସାହି ପଡ଼ିଶା ସମସ୍ତେ ସାର୍ କହୁଛନ୍ତି ଯେ କି ସବୁଦିନ ଝିଅର ବି ଜାଳ ଯନ୍ତ୍ରଣା ହେଉଛି ଏବଂ ଯେ ତାକୁ ଫାଶୀ ଲଗା ହେଲା, ତା ଉପରେ ବହୁତ ଦଣ୍ଡ ଦେଇଛନ୍ତି। ଦେଲା ପରେ ତାକୁ କ'ଣ କରିଛନ୍ତି, ସେ ଯେ ଗୋଟେ ଉଢ଼ୁଣିଟା ଘୋଡ଼ିଥିଲା, ସେ ଉଢ଼ୁଣିଟାରେ ତା ବେକର ପୁରା ଏମିତି ହିସାବରେ ଫାଶୀ ଦେଇଛନ୍ତି ସାର୍, ସେ ପୁରା ସାଙ୍ଗେ ସାଙ୍ଗେ ସିରିୟସ୍ ହେଇକି ପଡ଼ିଗଲା ଏବଂ ସାର୍ ବେକରେ ଦାଗ ବି ଅଛି ଏବଂ ସେ ପୁରା ସେ ସିରିୟସ୍ ଥିଲା। ଏଇ ହସ୍ପିଟାଲକୁ କିଛି ବାଟ ବାକି ଅଛି, ଟିକେ ତାର ନିଶ୍ୱାସ ଆସିଲା ସାର୍।
ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଥର ଖବର ଶୁଣିଥିବେ ଯେ ନିର୍ଯାତନା ଦେଇ ଶାଶୁଘର ଲୋକ ବୋହୂକୁ ମାରି ଦେଇଛନ୍ତି। ଏଠି କିନ୍ତୁ କେମିତି ଜଣେ ବଧୂ ସେହିଭଳି ପରିସ୍ଥିତିରୁ ବଞ୍ଚିକି ଫେରିଛି, ତାର ଚିତ୍ର ଆପଣ ଦେଖିପାରିବେ। ଯାହା ସୂଚନା ମିଳିଛି, କୁଆଡ଼େ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରଥମ ସ୍ତ୍ରୀକୁ ଜୀବନରୁ ଶେଷ କରିଦେବାକୁ ଉଦ୍ୟମ ହୋଇଛି। ବାଲେଶ୍ୱର ଜିଲ୍ଲା ପରିଖି ଫାଣ୍ଡି ଅଧୀନ ଯଶୀପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ପଡ଼ୋଶୀଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ଏବେ ସେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତେବେ ଯଶୀପୁର ଗାଁର ନସିବ ଅଲି ଖାଁ 10 ବର୍ଷ ତଳେ ସବନମ ସବା ବିବିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। କିନ୍ତୁ ଦ୍ୱିତୀୟ ବିବାହ କରିବା ପାଇଁ ସ୍ତ୍ରୀ ସବନମକୁ ସ୍ୱାମୀ ନସିବ ଅଲି ସବୁବେଳେ ମାରଧର କରୁଥିଲେ। ତେବେ ଆଜି ରୋଷେଇ ବେଳେ ପେଜ ପଡ଼ିବାକୁ କେନ୍ଦ୍ର କରି ସବନମକୁ ସ୍ୱାମୀ ନସିବ ଅଲି, ଶ୍ୱଶୁର ହବିବ ଅଲି ଓ ଶାଶୁ ୱାଲେଦା ବିବି ମାଡ଼ ମାରିବା ସହ ଓଢ଼ଣୀରେ ବେକକୁ ଚିପି ଫାଶୀରେ ଝୁଲାଇ ଦେବାକୁ ଚେଷ୍ଟା କରିଥିଲେ। ତେବେ ଏଭଳି ଅଭିଯୋଗ କରିଛନ୍ତି ସବନମ।
ୟାକୁ ଶାଶୁ, ଶ୍ୱଶୁର, ତା ସ୍ୱାମୀ ସେ ଛୋଟିଆ କଥା ପାଇଁ ତାକୁ ଏତେ ମାରିଛନ୍ତି, ମାନେ ଉଡ଼ୁନି ଦେଇକି ପୁରା ଫାଶୀ ଦେଲା ଭଳିଆ ମାରିଛନ୍ତି। ସେ ତାଙ୍କ ଘର ତା ଶାଶୁ ଫୋନ୍ କରିକି ଆମକୁ ଜଣେଇଲେ, ମୋ ମାଇଁ ଯାଇକି ନେଇକି ଆଇଲେ। ମାଇଁ ତା ବଡ଼ ଶାଶୁ ସବୁ ନେଇକି ଆଇଲେ। ସିରିୟସ୍ ବହୁତ ଅଛି। ଭାତ ପେଜଟା ଟିକେ ତା କାଢ଼ା କୁଡ଼ିବା ପେଜ ଟିକେ ପଡ଼ିଛି, ସେ ଟିକେ ପେଜ ରାସ୍ତାରେ ପଡ଼ିଛି, ଭାତରେ ପଡ଼ିନି। ସେ ଭାତରେ ପଡ଼ିଲା ପଡ଼ିକି ତା ପୁଅକୁ ଫୋନ୍ କରି ଡାକିଲା, ଡାକିକି ତାକୁ ମାରାପିଟା କରିଛନ୍ତି ଆଉ ଏ ଉଡ଼ନ ଦେଇକି ଫାଶୀ ଦେଇଛନ୍ତି। ଆଉ ତାର ବେକର ଦାଗ ଫାଗ ସବୁ ଅଛି।
ସବନମକୁ ଅତି ଗୁରୁତର ଅବସ୍ଥାରେ ବଡ଼ ଶ୍ୱଶୁର ଓ ତାଙ୍କ ପରିବାର ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସବନମଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଅନ୍ୟପଟେ ସ୍ୱାମୀ, ଶ୍ୱଶୁର ଓ ଶାଶୁ ନାଁରେ ପରିଖି ଫାଣ୍ଡିରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
भूल जितना पड़ा पड़ने से हमको उसे क्या लगे रे, हमें बहुत सबको हम कहते हैं देखे, हमें बहुत सबको कोई ना बहुत से क्या लगे देखे, वही क्या पीच का बारा लेके लगा था। जितना ही मारा पीटा हुआ धूमधाम के, तो हम लोग मतलब घूर के गए जाने बेले को मतलब हबू का इसको मारी से नसीब भी मारी से फुतकी मारी से, तो इसको जाके हम कुंडिया लिए बाबू ते औसती करी औसत ये मुट्ठी ये लेके मार दी इसमें कपड़ा में ये मैंने पूरा ये कर लिस्ता है क्या। 1900 जब मारपीट लगा, 1900 पूरा उसकी सांस पूरा मैंने एक थाम के जकट के थाम के रखी थी एक बार ये करके।
ତେବେ ଦର୍ଶକ ବନ୍ଧୁ, ଅନେକ ଅଘଟଣର କାରଣ ପାଲଟୁଛି ଘରୋଇ କଳି, ବହୁ ନିର୍ଯାତନା, ତାହା ପୁଣି 10 ବର୍ଷ ପରେ। ଏହା ପଛରେ ନିଶ୍ଚୟ କିଛି ବଡ଼ କାରଣ ରହିଥିବ। ସବନମ ଏବଂ ତାଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।